ବସନ୍ତର ଆଗମନରେ ଆଦିବାସୀମାନେ ଚିହ୍ନଟ କରିଥାନ୍ତି ମହୁଲ ଗଛ। କିଏ ମହୁଲ ଗଛ ତଳକୁ ଲିପାପୋଛା କରି ସମତୁଲ କରିଥାଏ ତ ଆଉ କିଏ ହାତରେ ବାଡ଼ି ପହଁରା ଧରି ପତ୍ର ସବୁକୁ ସଫା କରିଦିଏ। ଆଉ ଫୁଲ ଫୁଟି ତଳେ ପଡ଼ିବା ପରେ ରାତି ପାହିଲେ ଆଦିବାସୀ ମହିଳା ଓ ପିଲାମାନେ ହାତରେ କୁଣ୍ଢି, ଟୋକେଇ, ପ୍ଲାଷ୍ଟିକ ଡବା ଓ ବ୍ୟାଗ୍ ଧରି ପହଞ୍ଚି ଯାଉଛନ୍ତି ଗଛ ମୂଳରେ। ସଞ୍ଜ ନଇଁବା ପର୍ଯ୍ୟନ୍ତ ଗଛ ମୂଳରୁ ସଂଗ୍ରହ କରୁଛନ୍ତି ମହୁଲ ଫୁଲ। ସେମାନଙ୍କ କହିବା କଥା, ଗୋଟିଏ ବଡ଼ ମହୁଲ ଗଛରୁ ଦିନକୁ ପ୍ରାୟ 2ରୁ 3 କେଜି ମହୁଲ ଫୁଲ ଝଡ଼ିଥାଏ। ଆଉ ଗୋଟିଏ ଗଛରେ 10ରୁ 15 ଦିନ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ହେଲେ ଦୁଃଖ ଓ ପରିତାପର ବିଷୟ, ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନଙ୍କ ଜୀବିକା ନିର୍ଭର କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହାର ବିକ୍ରି ବଟା ଲାଗି କୌଣସି ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରାଯାଇନାହିଁ।